ଜଗତସିଂହପୁର ଜିଲ୍ଲା ସଂସ୍କୃତି ଭବନରେ ଡକ୍ଟର ଭୀମରାଓ ଆମ୍ବେଦକର ସମ୍ମାନ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଡକ୍ଟର ସୁକାନ୍ତ ମଜୁମଦାର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଭୀମରାଓ ଆମ୍ବେଦକରଙ୍କ ଉପରେ ନିଜର ମତ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯାଜପୁର ସାଂସଦ ରବିନାରାୟଣ ବେହେରା ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିବା ବେଳେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ, ବିଧାୟକ ଅମରେନ୍ଦ୍ର ଦାସ ସମେତ ବରିଷ୍ଠ ବିଜେପି ନେତୃମାନେ ଉପସ୍ଥିତ ରହି ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜୀବନ ଗାଥା ଉପରେ ବକ୍ତବ୍ୟ ରଖିବା ସହିତ ଓ ସମଗ୍ର ଭାରତ ପାଇଁ ତାଙ୍କ ଅବଦାନ ଅତୁଳନୀୟ ଓ ମାନ୍ୟବର ପ୍ରଧାନମନ୍ତ୍ରୀ ବାବା ସାହେବଙ୍କର ଦେଖିଥିବା ସ୍ୱପ୍ନକୁ ସାକାର କରି ବିକଶିତ ଭାରତ ଗଠନ କରିବା ଦିଗରେ ଭାରତୀୟ ଜନତା ପାର୍ଟି ସଦାସର୍ବଦା ଚେଷ୍ଟା କରିବ ବୋଲି ନେତୃମଣ୍ଡଳୀ ନିଜର ବକ୍ତବ୍ୟ ମାଧ୍ୟମରେ ପ୍ରକାଶ କରିଥିଲେ।
ରାଓ ଆମ୍ବେଦକର ସମ୍ମାନ।
यूनिफॉर्म सिविल कोड ଆଣିବା ପାଇଁ
देखिए, आज जगतसिंहपुर के इस हॉल में, संस्कृति हॉल में आज बाबा साहेब आम्बेडकर सम्मान
ତାଙ୍କୁ ଯୋଉ ସହଯୋଗ କରିବା କଥା କଲା ନାହିଁ। ତେଣୁ ସେ ଦୃଷ୍ଟିକୋଣରୁ ଆଜି ୟୁନିଫର୍ମ ସିଭିଲ କୋଡର କଥା ଭାରତୀୟ ଜନତା ପାର୍ଟି କହୁଛି।
सप्ताह के अंतर्गत हम बाबा साहेब के साथ जो लोग अभी संविधान की बात करते हैं, बात बात में संविधान जेब में रख के हिलाते हैं, उन लोगों ने क्या किया और बाबा साहेब आम्बेडकर ने देश के लिए क्या अवदान रखा और बाबा साहेब को उन लोगों ने कितनी बार हराने की कोशिश की, बाबा साहेब की सीट छीन ली उनसे और बाबा साहेब को यहाँ तक भारत रत्न देने का भी काम नहीं किया।
ଯାହା ଆମ୍ବେଦକର କହୁଥିଲେ, ଆଜି ବିଜେପି ସେୟା କହୁଛି। ତାହେଲେ ଆମ୍ବେଦକରଙ୍କର ନୀତି ଆଜି ଭାରତୀୟ ଜନତା ପାର୍ଟି ସାଙ୍ଗରେ ମେଳ ଖାଉଛି ନା ନାହିଁ? ତାହେଲେ ଭାରତୀୟ ଜନତା ପାର୍ଟି ତାକୁ ସମ୍ମାନ ଦବ ନା ନାହିଁ? ଦବ। ଅପରପକ୍ଷରେ କଂଗ୍ରେସ ଦଳ 1936-37 ମସିହାରେ କଂଗ୍ରେସ ପ୍ରେସିଡେନ୍ସିରେ ତାଙ୍କୁ ହରାଇବା ପାଇଁ ଚେଷ୍ଟା କଲା।
ये जो विषय है जनता के बीच पहुँचाने के लिए आज हम इस सेमिनार का आयोजन किया है, जिसमें लोकल एमपी विभू भाई से लेकर जाजपुर के एमपी, हमारे इंडस्ट्री मिनिस्टर संपत भाई और बाकी सारे लोग यहाँ पे उपस्थित हैं।
1952 ଏବଂ 54 ମସିହାରେ ସାଧାରଣ ନିର୍ବାଚନରେ 52 ମସିହାରେ ଆମ୍ବେଦକରଙ୍କୁ ହରେଇଲା କଂଗ୍ରେସ ଦଳ। 1954 ଉପନିର୍ବାଚନ ଲୋକସଭାରେ କଂଗ୍ରେସ ଦଳ ତାଙ୍କୁ ହରାଇଲା।
सबको बाबा साहेब आम्बेडकर जी के जो भारत के प्रति अवदान है, जो उनका कंट्रीब्यूशन है, उनके बारे में बताना और उनके साथ कांग्रेस ने कैसी जाति की वो सब लोग के सामने उजागर करना हमारी इस सम्मान समारोह का मूल उद्देश्य है।
ପରବର୍ତ୍ତୀ ଅବସ୍ଥାରେ ସେ ରାଜ୍ୟସଭାକୁ ନିର୍ବାଚିତ ହେଇକି ଗଲେ। ତେଣୁ କଂଗ୍ରେସ ଦଳ ସବୁବେଳେ ଆମ୍ବେଦକରଙ୍କ ବିରୁଦ୍ଧରେ ଅଛି। ଅପରପକ୍ଷରେ ଗୋଟିଏ କଥା ହେଲା କଣ ନା, ଆମ୍ବେଦକର
କଂଗ୍ରେସ ବାର ବାର କହିଛି କି, କଂଗ୍ରେସ ବାର ବାର କହିଛି କି ବିଜେପି ସରକାର, କଂଗ୍ରେସ ବାର ବାର କହିଛି କି ବିଜେପି ସରକାର ସମ୍ବିଧାନକୁ
1990 ମସିହାରେ ଭାରତ ରତ୍ନ ଉପାଧିରେ ଭୂଷିତ ହେଲେ। 1955 ମସିହାରେ ନେହେରୁଙ୍କୁ ଭାରତ ରତ୍ନ ଉପାଧି ଦିଆହେଲା, ସେ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ।
देखिए, हमारे जो विरोधी है वो झूठ बोलने में बहुत माहिर है। बीजेपी ने कभी संविधान का संशोधन अपने पार्टी के हित के लिए नहीं किया, कांग्रेस ने किया।
1971 ମସିହାରେ ଭାରତ ରତ୍ନ ଉପାଧି ଦିଆଗଲା ଇନ୍ଦିରା ଗାନ୍ଧୀଙ୍କୁ, ସିଏ ଯେତେବେଳେ ଇନ୍ଦିରା ଗାନ୍ଧୀ କଥା କହୁଥିଲେ, ତାହେଲେ ଆମ୍ବେଦକର ମଲେ 1956 ମସିହାରେ, ତାଙ୍କୁ ଭାରତ ରତ୍ନ ଉପାଧି କେବେ ଦିଆହେଲା?
यहाँ तक कि आपको जानकारी के लिए मैं बता देता हूँ, जब कॉन्स्टिट्यूएंट असेंबली थी, डिस्कशन हो रहा था कि भारत के संविधान में सेकुलर शब्द आएगा कि नहीं आएगा, बाबा साहब अम्बेडकर ने इसका विरोध किया था और सेकुलर शब्द अंत में नहीं था हमारे संविधान में।
1990 ମସିହାରେ, 34 ବର୍ଷ ପରେ। ତାହେଲେ ତାଙ୍କୁ କିଏ ଦେଲା? କଂଗ୍ରେସ ସରକାର ଦେଲାନି, କଂଗ୍ରେସ ନେତାମାନେ ଦେଲେନି।
लेकिन कांग्रेस ने इमरजेंसी के खिलाफ समय 42 अमेंडमेंट के द्वारा इस शब्द को घुसाया।
ଯେତେବେଳେ ଭିପି ସିଂଙ୍କ ସରକାର ହେଇଥିଲା, ଭିପି ସିଂ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ଅଟଳ ବିହାରୀ ବାଜପେୟୀ ଏବଂ ଲାଲକୃଷ୍ଣ ଆଡଭାନୀ ଏମାନେ ଉଦ୍ୟମ କଲେ ଯେ ଆମ୍ବେଦକରଙ୍କୁ ମରଣୋତ୍ତର ଭାରତ ରତ୍ନ ଉପାଧିରେ ଭୂଷିତ କରାଯାଉ ଏବଂ ଆମ୍ବେଦକରଙ୍କୁ ଭାରତ ରତ୍ନ ଉପାଧି ଯଦି କିଏ ଦେଇଛି, ତା ଭାରତୀୟ ଜନତା ପାର୍ଟିର ନେତାମାନେ ଦେଇଛନ୍ତି।
यानी संविधान के आत्मा के साथ छेड़छाड़ करना, संविधान को बार बार परिवर्तन करना अपने हित के लिए, एक परिवार के हित के लिए, एक कांग्रेस ने किया। बीजेपी बाबा साहेब आम्बेडकर जी के द्वारा दिए गए जो संविधान है उसको ऐसे ही रखेगी जैसे बाबा साहब आम्बेडकर ने हमें देके गए।
ଅପରପକ୍ଷରେ ଇଏ ଦୀର୍ଘ ବର୍ଷର ତ୍ୟାଗ, ତପସ୍ୟା, ସାଧନା ପରେ ମଧ୍ୟ ଆମ୍ବେଦକରଙ୍କୁ କଂଗ୍ରେସ ଦଳ ସମ୍ମାନ ଦେଲାନି।
हम उनकी सम्मान करते हैं और बाबा साहेब आम्बेडकर के दिखाए हुए राहों पर ही बीजेपी की सरकार चलेगी।
ସମ୍ପର୍କରେ ଜାଣିବା, ତାଙ୍କର ଜୀବନୀ,
ବିଜେପି ଗଭର୍ଣ୍ଣମେଣ୍ଟ ହତ୍ୟା କରୁଛି, ତାକୁ କେମିତି?
ଦେଖନ୍ତୁ, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ସମଗ୍ର ଭାରତବର୍ଷରେ ସମ୍ବିଧାନକୁ ସୁରକ୍ଷା ଏବଂ ବାବା ସାହେବ ଆମ୍ବେଦକର ଜନ୍ମତିଥି ଏବଂ କଂଗ୍ରେସ ପାର୍ଟି କେମିତି ସମ୍ବିଧାନ ହତ୍ୟା କରିଛି, ବାବା ସାହେବ ଆମ୍ବେଦକର କେମିତି ସେ ଘନ ଘନ ତାଙ୍କୁ ଅତ୍ୟାଚାର ଅପମାନିତ କରିଛି, ସେ ବିଷୟରେ ସମଗ୍ର ଭାରତବର୍ଷରେ ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ ସେଇଟା ସମସ୍ତଙ୍କୁ ଜଣାଯାଉଛି।
ତାଙ୍କର କାର୍ଯ୍ୟକ୍ରମ ଏଥିରେ ଗବେଷଣା କରିବା ଏବଂ ଆମ୍ବେଦକରଙ୍କ ସ୍ମୃତି ବିଚାରଣ କରିବା, ସେଥିପାଇଁ ଇଣ୍ଟରନ୍ୟାସନାଲ ସେଣ୍ଟର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିଷ୍ଠା କରିଛନ୍ତି ଦିଲ୍ଲୀରେ। ଅପରପକ୍ଷରେ ନଭେମ୍ବର 26 ତାକୁ ସମ୍ବିଧାନ ଗୌରବ ଦିବସ ଭାବରେ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି।
ଲୋକଙ୍କୁ ମାନଙ୍କୁ ଯିବା ପାଇଁ କୁହାହେଇଛି।
ସେଇଦିନ ସାରା ଭାରତବର୍ଷର ଲୋକ ଆମ୍ବେଦକରଙ୍କୁ ମନେ ପକାନ୍ତି, ତାଙ୍କର ସ୍ମୃତିଚାରଣ କରନ୍ତି।
ଏବଂ ମଧ୍ୟ ଜେପି ନଡ୍ଡାଜୀ ଆସିଥିଲେ, ସେ କହିଲେ ଯେତେବେଳେ ସାଂସଦ କି ବିଧାୟକ ଯାଉଛନ୍ତି ସବୁବେଳେ ଦଳିତ ଲୋକଙ୍କ ଘରକୁ ଯାଅ ଏବଂ ଦଳିତ ଲୋକଙ୍କ ସାଙ୍ଗେ ମିଶ କାମ କର, ତାଙ୍କର ବିକାଶ କର।
ଅପରପକ୍ଷରେ ଆମ୍ବେଦକର ମଲା ପରେ ମଧ୍ୟ ତାଙ୍କର ଡେଡ୍ ବଡିକି ଏଠି ଦାହ କରିବା ପାଇଁ ଦିଲ୍ଲୀରେ ମଧ୍ୟ ନେହେରୁ ସରକାର, କଂଗ୍ରେସ ସରକାର ପରମିଶନ ଦେଲାନି।
ଆଜି ବାବା ସାହେବ ଆମ୍ବେଦକରଙ୍କ ମନ୍ତ୍ରୀ ନ କରିଦେବା ପାଇଁ, ମାନେ ଲ ମିନିଷ୍ଟର ଯେଉଁ ପ୍ରଥମ ଲ ମିନିଷ୍ଟର ନ କରିଦେବା ପାଇଁ ବହୁତ ଷଡ଼ଯନ୍ତ୍ର କରି ନେହେରୁ ସେ ସମୟରେ ତାଙ୍କୁ ଟିକେଟ୍ ଦେଇନଥିଲେ ଏବଂ ହରାଇ ଦେଇଥିଲେ ମଧ୍ୟ।
ଏପରିକି ତାଙ୍କୁ ଡେଡ୍ ବଡିକି ଯୋଉ ବମ୍ବେ ନିଆଗଲା, ସେଥିରେ ତାଙ୍କ ସ୍ତ୍ରୀ ପାଖରୁ ବିମାନ ଭଡ଼ା ମଧ୍ୟ ତାଙ୍କଠୁ ଅଣାଗଲା କଂଗ୍ରେସ ସରକାର।
ତାଙ୍କର ଜଣେ ସାଙ୍ଗ ଯୋଗେନ୍ଦ୍ର ମଣ୍ଡଳ ବେଙ୍ଗଲରୁ ତାଙ୍କୁ ଟିକେଟ୍ ଦେଇକି ଜିତେଇଥିଲେ, ଯେଉଁଥିରେ କି ସେ ପ୍ରଥମ ଲ ମନ୍ତ୍ରୀ ହେଇଥିଲେ ଭାରତର। ତେଣୁ ସମ୍ବିଧାନକୁ ଭାରତ ରତ୍ନ ମଧ୍ୟ ବାବା ସାହେବଙ୍କୁ ଦିଆଯାଇନଥିଲା।
ତେଣୁ ସେଇ ଦୃଷ୍ଟିକୋଣରୁ ଆଜି କଂଗ୍ରେସ ଦଳ ସାରା ଭାରତ ବର୍ଷରେ ପାର୍ଲାମେଣ୍ଟର ଲୋକସଭା, ରାଜ୍ୟସଭା, ବିଭିନ୍ନ ବିଧାନସଭାରେ ଆଜି ଏସସି, ଏସଟି, ଓବିସିର କଥା କହୁଛି, ଆମ୍ବେଦକରଙ୍କ କଥା କହୁଛି, ସମ୍ବିଧାନର କଥା କହୁଛି।
ଏମିତି ବହୁତ କିଛି ଅଛି ତଥ୍ୟ। ଏବଂ ସମ୍ବିଧାନକୁ ନିଜ ସପକ୍ଷରେ କରିବା ପାଇଁ ବାରମ୍ବାର ହତ୍ୟା କରିଛି କଂଗ୍ରେସ। କଂଗ୍ରେସ ଏକ ପ୍ରତାରଣା ମିଥ୍ୟା ପ୍ରଚାର କରିକି ଭୋଟ ବ୍ୟାଙ୍କ ରାଜନୀତି କରିଛି, ଯେଉଁଟାକି ମାନନୀୟ ପ୍ରଧାନମନ୍ତ୍ରୀ ତାକୁ ଭାଙ୍ଗି ସମସ୍ତଙ୍କ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କିଭଳି ପଞ୍ଚତୀର୍ଥ କଲେ ଏବଂ ବାବା ସାହେବଙ୍କୁ ମାନେ ତାଙ୍କ ସମ୍ମାନ ଦେଇଥିଲେ, ସେ ବିଷୟ ଘରେ ଘରେ ପହଞ୍ଚିବା ପାଇଁ କହିଛନ୍ତି।
ଆପଣମାନେ ସମସ୍ତେ ଜାଣି ରଖିବା ଦରକାର।
ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.